ସଜେଇ ହୋଇଛି ରାକ୍ଷୀ ବଜାର। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ଚାରିଆଡ଼େ ଉତ୍ସବର ଆସର। ସ୍ୱାଧୀନତା ଦିବସରେ ରାକ୍ଷୀ ଉତ୍ସବ ପଡ଼ୁଥିବାରୁ ସୁନ୍ଦରଗଡ଼ କୁଚିଣ୍ଡାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଚାହିଦା ମେଣ୍ଟାଇବା ପାଇଁ ସବୁଥର ଭଳି ଏଥର ମଧ୍ୟ ବଜାରକୁ ଆସିଛି ଭଳିକି ଭଳି ରାକ୍ଷୀ। ସୂତା ରାକ୍ଷୀ, ଘଡ଼ି ରାକ୍ଷୀ, ଫିତା ରାକ୍ଷୀ, ଷ୍ଟୋନ୍ ରାକ୍ଷୀ ଭଳି ଅନେକ ପ୍ରକାର ରାକ୍ଷୀ ଦୋକାନରେ ବିକ୍ରି ହେଉଛି।
ରାକ୍ଷୀ ତ ବହୁତ ବଢ଼ିଆ ବଢ଼ିଆ ଆସିଛି। ଆଗ ତ ବହୁତ କମ୍ ଇଏ ରାକ୍ଷୀ ଥିଲା, ଏବେ ଷ୍ଟୋନ୍ର ସମସ୍ତେ କିଣୁଛନ୍। ସମସ୍ତଙ୍କୁ ଦେଖିକି ଭାଇ ଭଉଣୀ ସ୍ନେହ ମମତା ସମସ୍ତେ ଆଜି ରାକ୍ଷୀ କିଣୁଛନ୍ତି।
ରାକ୍ଷୀ ସବୁ ଭଲ୍ ମିଳୁଛି, ଠିକ୍ ରେଟ୍ ବି ଲଗଉଛନ୍ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାର ତ ମହତ୍ଵ ବହୁତ ଅଛି। ଭାଇକୁ ବର୍ଷକ ଥରେ ଭାଇର ହାତରେ ନିଜ ସମ୍ପର୍କ, ନିଜର ଭାଇ ନେଇ ଥିଲେ ବି ଅନ୍ୟ ଜଣଙ୍କର ସମ୍ପର୍କୀୟ ଭାଇକୁ ଆମେ ଭାଇ କରିକିରି ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ ବାନ୍ଧୁଛୁ ଭାଇକୁ।
ବଜାରରେ ବିଭିନ୍ନ କିସମର ରାକ୍ଷୀ ବିକ୍ରି ହେଉଥିବା ବେଳେ ନିଜ ମନ ପସନ୍ଦର ରାକ୍ଷୀ କିଣୁଛନ୍ତି ଗ୍ରାହକ। ତେବେ ଏଥର ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ରାକ୍ଷୀର ଚାହିଦା ବେଶୀ। ଏଥର ରାକ୍ଷୀ ବ୍ୟବସାୟ ବେଶ ଭଲ ଚାଲିଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ଏ ବର୍ଷର ଅଗଷ୍ଟ 15 ରାକ୍ଷୀ ପୂର୍ଣ୍ଣିମା ଏକାଥରେ ପଡ଼ିବା ଦ୍ୱାରା ବିକ୍ରି ଭଲ ହେଉଛି ଏବଂ ଚାହିଦା ଲୋକମାନଙ୍କର ଭଲ, ରାକ୍ଷୀ ପ୍ରତି ବହୁତ ଚାହିଦା ଅଛି। ରାକ୍ଷୀ 50 ପଇସାରୁ ଧରିକିରି 150, 200 ଟଙ୍କା ପର୍ଯ୍ୟନ୍ତ ଅଛି। ସ୍ପେଶାଲ ରାକ୍ଷୀ, ତିରଙ୍ଗା ରାକ୍ଷୀ ଆସିଥିଲା, ବହୁତ ଶୀଘ୍ର ସରିଗଲା ସେଇଟା।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।